ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛୁ welcome. Morning ଟାଇମ୍ରେ ପୁଣି ଥରେ ଏକ ନୂଆ ଦିନର ଆରମ୍ଭ। ନୂଆ ଦିନର ଆରମ୍ଭ ସହିତ ମୋ ପାଖରେ ଆଉ ଜଣେ ସେଲିବ୍ରିଟି ଆଜି ମୋ ପାଖରେ ଅଛନ୍ତି। ଆଉ ସେ ସବୁଠାରୁ ବଡ଼ କଥା ହେଉଛି, ସେ ସେଲିବ୍ରିଟି ଜଣଙ୍କୁ ପ୍ରତ୍ୟେକ ଦିନ ଆପଣ ମେଗା ଧାରାବାହିକ ସିଂହଦ୍ୱାର ମାଧ୍ୟମରେ ଆପଣ ଦେଖୁଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୀରା ସେନାପତି ଓରଫ ଆପଣଙ୍କ ଅତି ପ୍ରିୟର ପୂରବୀ। ହାଇ, କେମିତି ଅଛନ୍ତି?
ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଠିକଠାକ ଚାଲିଛି, ଦେଖୁଛନ୍ତି ଯେମିତି ସେମିତି। ଆଉ ଓକେ, ତ ମଞ୍ଜରୀ ସହିତ ଇଏ ଗୋଟେ ନିବିଡ଼ ସମ୍ପର୍କ। ଯେବେଠୁ ଆରମ୍ଭ ହେଲା ସିଂହଦ୍ୱାର, ସେବେଠୁ ସମ୍ପର୍କର ମାନେ ଯୋଡ଼ି ଏକଦମ ଆରମ୍ଭ ହେଇଯାଇଛି। ତ ଏଇ ଯେଉଁ ଯୋଡ଼ିର କଥା, ଏଇ ଯେଉଁ ସମ୍ପର୍କର କଥା, ସିଂହଦ୍ୱାରର କଥା, ଆଉ ତା ଭିତରେ ପୁଣି ଭଲ ପାଇବା ଅଛି, ଅଭିମାନ ଅଛି, ରାଗ ଅଛି, ରୁଷା ଅଛି, କେମିତି ଚାଲିଛି ସେ ଘରର କଥା?
ହଁ, ସିଂହଦ୍ୱାର ଆମର ଯେଉଁ ଟିମ୍ଟା, ସେଇଟା ପୁରା ଆମର ଫ୍ୟାମିଲି କହିବାକୁ ଗଲେ ମାନେ ଭୁଲ ହେବନି, କାହିଁକିନା ଅଧା ଟାଇମ୍ ଆମେ ସେଇଠି ହିଁ ବିତେଇଥାଉ ଘର ଅପେକ୍ଷା। ଖାଲି ତ ଘର ଶୋଇବା ପାଇଁ ହିଁ ଘରକୁ ଆସୁ ରାତିରେ। ଆଣ୍ଡ ସେଠି ମାନେ ଆଟମୋସ୍ଫିୟର ଏମିତି ଯେ ପୁରା ଫ୍ୟାମିଲି ଭଳିଆ ସମସ୍ତେ, କେହି ମାନେ ଏମିତି ନାହିଁ ଯେ କାହା ମନରେ କିଛି ଗଜ ଅଛି, ଇଏ ଅଛି, କିଛି ନାହିଁ। ମାନେ କାହାର କାହା ସହିତ ଏମିତି ନୁହେଁ ଯେ ଝଗଡ଼ା ଅଛି କି କିଏ କାହାକୁ ଜେଲସ୍ କଲାନି, ସେମିତି କିଛି ନାହିଁ। ସମସ୍ତେ ପୁରା ଭଲରେ ବଣ୍ଡିଙ୍ଗର ସହିତ ଆମେ କାମ କରୁ। କାହାର କେଉଁଠି କିଛି ଭୁଲ ହେଲେ ଆମେ କହିଦେଉ। ଯଦି ମୋର କିଛି ଭୁଲ ହେଲା, ମୋତେ କହିପାରନ୍ତି, ଆଉ କାହାର ଭୁଲ ହେଲେ ମୁଁ ବି କହିଦିଏ। ତ ଏମିତି ସବୁ ଚାଲେ କାମ ବହୁତ ଭଲସେ।
ଓକେ, ଯେଉଁ ପୂରବୀ ବୋହୂ, ଏ ଚରିତ୍ରଟାକୁ କିଛି ଲୋକ ଭଲ ପାଉଛନ୍ତି, କିଛି ଲୋକ ଘୃଣା କରୁଛନ୍ତି, କାହିଁକିନା ଷ୍ଟ୍ରେଟ୍ ଫରୱାର୍ଡ଼ ବୋହୂଟିଏ, ଯାହା ମନକୁ ଆସେ କହିଦିଏ। ତ ଏଇ ଯେଉଁ ଚରିତ୍ରଟି, ଯେତେବେଳେ ଓରିଜିନାଲି ବୋହୂଟିଏ ହେବେ, ତ ସେତେବେଳେ ବି ଏଇ ଚରିତ୍ରଟା ରହିବ ନା ରହିବନି?
ଆକ୍ଚୁଆଲି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼। ମୋତେ ଘରେ ବହୁତ ତାଗିଦ କରନ୍ତି ସବୁ ଜିନିଷରେ ଯେ ବାହାରକୁ ଗଲେ ଏମିତି କଥା ହେବୁନି, କାହାକୁ କହିବୁନି, ବୁଲେଇ ବଙ୍କେଇ ବରଂ କହିବି। ମୁଁ ସେଇ ଜିନିଷଟା ବୁଲେଇ ବଙ୍କେଇ କହିପାରେନି, ମୁଁ ଷ୍ଟ୍ରେଟ୍ କହିଦିଏ। ସେଥିପାଇଁ ମୁଁ ବହୁତ କମ୍ ଲୋକଙ୍କର ପ୍ରିୟ ହେଇପାରେ ଆଉ ବହୁତ ବହୁତ ଲୋକଙ୍କର ଖରାପ ଇମ୍ପ୍ରେସନ୍
ଖରାପ ହେଇପାରେ। ଯୋଉଟା କି ସିଂହଦ୍ୱାରରେ ଘଟିଛି।
ଘଟିଛି, ହଁ।
ତ ବର୍ତ୍ତମାନ ଯାହା ଷ୍ଟୋରିର ଫ୍ଲୋ ରହୁଛି, ଆପଣଙ୍କ ଚରିତ୍ର ରହିଛି, ତାକୁ କେତେ ଏନ୍ଜୟ କରୁଛନ୍ତି?
ମୁଁ ବହୁତ ଏନ୍ଜୟ କରୁଛି, କାହିଁକି ନା ମୋ ପାଇଁ କୌଣସି ପାବନ୍ଦି ନାହିଁ। ଆମର ଡିରେକ୍ଟର ମୋତେ ସେତିକି ଛୁଟ ଦେଇଛନ୍ତି, ପ୍ରଦୀପ ଭାଇ, ଯେ ମୀରା, ତମର କାପାବିଲିଟି କ'ଣ, ତମର ପୋଟେନ୍ସିଆଲ କ'ଣ ଅଛି, ତମେ କେତେ ଦେଖେଇ ପାରିବ ଲୋକଙ୍କୁ ଆକ୍ଟିଂ କରିକି। ଆଉ ଆକ୍ଚୁଆଲି ମୁଁ ଆକ୍ଟିଂ କରୁନି, ମୁଁ ସେଟାକୁ ଏନ୍ଜୟ କରୁଛି। ମୁଁ ମୋର ଯେମିତି କରିବା କଥା କରେ, ମୋତେ ବହୁତ ଭଲ ଲାଗେ, ସାଟିସ୍ଫାଇଡ଼, ମୁଁ ମନରୁ ସାଟିସ୍ଫାଇଡ଼ ଯେ କ୍ୟାରେକ୍ଟର କରିକି ମୁଁ ବହୁତ ସାଟିସ୍ଫାଇଡ଼ ଅଛି।
ଓକେ, ମୀରା ଅନେକ ଗୁଡ଼ିଏ ମେଗା ଧାରାବାହିକ କରିସାରିଲେଣି, 7 8ଟି ମେଗା ଧାରାବାହିକ କରିସାରିଲେଣି। ତ ପ୍ରତ୍ୟେକଟି ଚରିତ୍ର ଭିତରୁ କେତେବେଳେ ନେଗେଟିଭ୍, କେତେବେଳେ ପଜିଟିଭ୍, ଭେରାଇଟି ଅଫ୍ କ୍ୟାରେକ୍ଟର ମିଳିଛି, କିନ୍ତୁ ନେଗେଟିଭ୍ ଚରିତ୍ରକୁ ଲୋକ ଟିକେ ଅଧିକ ଭଲ ପାଉଛନ୍ତି। ତ ଓରିଜିନାଲି ବି ସେତିକି ନେଗେଟିଭ୍ ବେଳେବେଳେ?
ନେଗେଟିଭ୍ ତ ନୁହେଁ, ରାଗି।
ଟିକେ ରାଗି।
ଟିକେ ରାଗି, ବଦରାଗି, ମାନେ like short temper.
Short temper. ଘର ଲୋକଙ୍କ ଉପରେ କେତେବେଳେ ହଠାତ୍ କିନି ରାଗି ଯାଆନ୍ତି, ତାଙ୍କୁ କେମିତି ବୁଝାନ୍ତି ଆଉ କୋଉ କାରଣକୁ ନେଇ ଘର ଲୋକଙ୍କ ସହିତ ରାଗ ରୁଷା ହୁଏ?
କିଛି ବି ରିଜନ୍ ଥାଉ, ମୋତେ ଧର କିଏ ଗୋଟେ ଚିଲେଇ କିଛି କହିଦେବ, ମୁଁ ପୋଲାଇଟଲି କହିଲେ ମୁଁ ସହିଯିବି ଜିନିଷଟାକୁ, ପୋଲାଇଟଲି କହିଲେ ମୁଁ ସେ କାମ କରିଦେବି। ବଟ୍ ରାଗିକି ହୁକୁମ ଦେଇ କଲା ଭଳିଆ କହିଲେ ମୋତେ ବହୁତ ରାଗି ଆସିଯାଏ। ଆଉ ରାଗିକି ଯଦି ମୁଁ କାହାକୁ କିଛି ସାମ୍ନାକୁ କହିଦେଇଥାଏ, ଯେତିକି ସେ ଲୋକଟା ଦୁଃଖ ପାଏନି, ତା ପର ମୁମେଣ୍ଟରେ ମୁଁ ସେତିକି ରିଏଲାଇଜ୍ କରେ ଯେ ମୁଁ କହିକି ବହୁତ ବଡ଼ ଭୁଲ କରିଛି, ଆଣ୍ଡ ମୋତେ ବହୁତ ଗିଲ୍ଟ ଫିଲ୍ ହୁଏ ସେ ଟାଇମ୍ରେ। ବଟ୍ ମୁହଁରୁ ତ ବାହାରି ଯାଇଛି, କ'ଣ କରାଯିବ, କହି ତ ଦେଇଛି। ସେଇ ଜିନିଷଟାକୁ ମୁଁ ଟ୍ରାଏ କରେ ବହୁତ କଣ୍ଟ୍ରୋଲ କରିବା ପାଇଁ। ଷ୍ଟିଲ୍ ନାଉ ବହୁତ କଣ୍ଟ୍ରୋଲ ହେଇଛି ବି।
କେବେ ଏମିତି ହେଇଛି ସୁଟିଂ ସେଟ୍ରେ ତମେ ଗୋଟେ କୌଣସି ଗୋଟେ ରିଜନ୍ ପାଇଁ, କୌଣସି ଗୋଟେ କଥା ପାଇଁ ସୁଟିଂ ସେଟ୍ରେ ରାଗି ହେଇଛ?
ସେ କହିଲି ପରା, ଟିଲ୍ ନାଉ କିଛିଟା କଣ୍ଟ୍ରୋଲ ହେଇଛି, ସେଥିପାଇଁ ମୁଁ ସାଇଲେଣ୍ଟ ହେଇଯାଏ, ମୁଁ କିଛି କୁହେନି।
ନା, କେବେ ରାଗିଛ ସେମିତି?
ରାଗିଛି, କିନ୍ତୁ ସାଇଲେଣ୍ଟ ହେଇଯାଇଛି।
ସାଇଲେଣ୍ଟ ହେଇ ଚୁପଚାପ ହେଇଛ।
ଚୁପଚାପ।
ଓକେ, ତ ତମ ଆଜି ଭିତରେ ସିଂହଦ୍ୱାର ସୁଟିଂ ସେଟ୍ର the most comic moment ଅବା ଇନସିଡେଣ୍ଟ କେବେ ଏମିତି ଘଟିଛି?
କମିକ୍ ମୋତେ ଲାଗେ ମୁଁ ଆସିଲେ ହିଁ କମିକ୍ ସବୁ ଷ୍ଟାର୍ଟ ହୁଏ।
କାହିଁ, ତମେ କ'ଣ କମେଡ଼ିଆନ?
ନା, କମେଡ଼ିଆନ ନୁହେଁ, ମାନେ ମୁଁ ମାହୋଲଟାକୁ ଏମିତି କରେ, ବହୁତ ହସି ମଜାକରେ ଆମେ ସବୁ କାମ କରୁ। ମୁଁ ଆସିଲି ମାନେ ଗୋଟେ ଏନର୍ଜେଟିକ୍ ମାହୋଲ କ୍ରିଏଟ୍ ହେଇଯାଏ। ଯେଉଁମାନେ, ମୁଁ କହିଲି ନା, ଯେଉଁମାନେ ମୋ କଥାକୁ ଖରାପରେ ନିଅନ୍ତି ସେ ସାଇଡ଼୍ ହେଇଯାଆନ୍ତି, ଯେଉଁମାନେ ମୋତେ ମଜାକରେ ନିଅନ୍ତି ମୋ କଥାକୁ, ସେମାନେ ମୋ ସହିତ
ତମ ଗୋଷ୍ଠୀମାନଙ୍କ ଭିତରୁ ସବୁ ପ୍ରିୟ ବନ୍ଧୁ ସବୁ କିଏ, ଯୋଉମାନଙ୍କ ସହିତ ବସି ଟିକେ ଖଟି ଫଟି କର?
ଆମେ ସମସ୍ତେ ପ୍ରାୟ ଖଟି କରୁ। ସବୁଠୁ ବଡ଼ କଥା ହେଉଛି ମୋର ଯିଏ ଶାଶୁ କ୍ୟାରେକ୍ଟର କରୁଛନ୍ତି ବିଜୟିନୀ ଅପା, ସିଏ ବି ଆମ ସହିତ ଛୁଆ ହେଇଯାଆନ୍ତି। ଦୈତାରୀ ଅଙ୍କଲ, ସିଏ ବି ପୁରା ଛୁଆ। ଆମେ ସମସ୍ତେ ମିଶି ମଜା କରୁ, ମସ୍ତି କରୁ।
କୋଉ ଟପିକ ଉପରେ ମଜାମସ୍ତି ଚାଲେ ବେଶୀ?
ସବୁବେଳେ ମଜାକ ଚାଲେ ଯେ ଆମର ଯେଉଁ ସିଂହଦ୍ୱାରର ଯେଉଁ ପ୍ରପର୍ଟି ଅଛି, ଯେ ଶ୍ୱଶୁର କାହାକୁ ଦେବେ, ମାନେ ଆମ ଚାରି, ମାନେ ତିନି ବୋହୂଙ୍କ ଭିତରେ କାହାର ଛୁଆ ପିଲା ହେଉନି, ତ କିଏ ଆଗ ସେ ପ୍ରପର୍ଟି ପାଇବ। ତ ଆମେ ସେଇ ଟପିକକୁ ନେଇକି, ନାଇଁ ଏଇଟା ଏମିତି ହେଇଥା କି ଏଇଟା ଏମିତି ହୁଅନ୍ତା ଯଦି ପୂରବୀ ପାଇଯାଆନ୍ତା, ଏଇଟା ଏମିତି, ନା ନା ମୁଁ ପାଇବି, ମାନେ ସମସ୍ତଙ୍କ ଭିତରେ ଗୋଟେ ଥାଏ।
ଓ ନିଜେ ନିଜ ଭିତରେ ଗୋଟେ ସ୍କ୍ରିନ୍ ପ୍ଲେ କର।
ହଁ, screen play କରୁ।
ତ ସ୍କ୍ରିନ୍ ପ୍ଲେ କେବେ ଡିସ୍କସନ କର ମାନେ?
ହଁ, ଶ୍ୱଶୁରଙ୍କ ସହିତ।
ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସହିତ?
ନାଇଁ, ସେମାନଙ୍କ ସହିତ କେବେ କରିନୁ।
କେବେ କରିନା?